ଯଦି ଆକାଶ ଏ କଥା ଜାଣିଥାନ୍ତେ, ତାହେଲେ ସେ ତମ ଉପରେ ବହୁତ ରାଗିଥାନ୍ତେ, ଆଉ ତାପରେ ମା ବି ଏ କଥା ଜାଣିଥାନ୍ତେ, ସିଏ ବି ବହୁତ ରାଗିଥାନ୍ତେ।
ମୁଁ ବହୁତ ବଡ଼ ଭୁଲ କରିଦେଇଛି। I'm really sorry ମା।
ତମର ଯଦି ମୋ ପାଇଁ ଚିନ୍ତା ଥାନ୍ତା କି ଆମ ଘର ଲୋକଙ୍କ ପାଇଁ ଚିନ୍ତା ଥାନ୍ତା, ତାହେଲେ ତମେ ସେ ସିଗାରେଟ୍ ଟାଣିବା ତ ବହୁତ ଦୂରର କଥା, ତମେ ତାକୁ ହାତ ବି ଲଗେଇ ନଥାନ୍ତ। ହେଲେ ତମେ ସମସ୍ତଙ୍କ ସାମ୍ନାରେ ବଜାରରେ ତମକୁ ଟିକେ ବି ଖରାପ ଲାଗିଲାନି ଆଶିଷ? ତମେ ଏମିତି କେମିତି କରିପାରିଲ? ମତେ ତ ଲାଗୁଛି ତମ ମନରେ ଆମ ଘର ଲୋକଙ୍କ ପ୍ରତି ଟିକେ ବି ଡର କି ସମ୍ମାନ କିଛି ବି ନାହିଁ। ମୋ କଥା ଛାଡ଼, ଯଦି ଆଜି ଆରତି ସମସ୍ତଙ୍କୁ ସତ କହିଦେଇଥାନ୍ତା, ତାହେଲେ ତମେ ଜାଣିପାରୁଛ କ'ଣ ହେଇଥାନ୍ତା? ସମସ୍ତେ ଭାବିଥାନ୍ତେ ଯେ ମୁଁ ମିଛ କହୁଛି। ମୁଁ ସମସ୍ତଙ୍କ ଠାରୁ ତମ ସିଗାରେଟ୍ ଟାଣିବା କଥା ଏଥିପାଇଁ ଲୁଚେଇଲି ଯେ ଯଦି ଆକାଶ ଏ କଥା ଜାଣିଥାନ୍ତେ, ତାହେଲେ ସେ ତମ ଉପରେ ବହୁତ ରାଗିଥାନ୍ତେ, ଆଉ ତାପରେ ମା ବି ଏ କଥା ଜାଣିଥାନ୍ତେ, ସିଏ ବି ବହୁତ ରାଗିଥାନ୍ତେ।
ମୁଁ ବହୁତ ବଡ଼ ଭୁଲ କରିଦେଇଛି। I'm really sorry ମା।
ହେଲେ ମୁଁ ଭଲ ଭାବରେ ଜାଣିଛି, ଭିତରେ ତୁ ଏଇଆ ନୁହଁ। ତୁ ଆମକୁ ଭିତରୁ କେବେ ବି ଭଲ ପାଉନା, ନା ଏ ଘରର କାହାକୁ ବି ଭଲ ପାଉ। ତୁ ଏସବୁ କରୁଛୁ ନିଜ ପାଇଁ, ନିଜ ଭଲ ପାଇଁ, ନିଜ ସ୍ୱାର୍ଥ ପାଇଁ।
ପ୍ଲିଜ, ତମେ ବାସ୍ ଭାଉଜ ହେଇକି ରୁହ, ମୋ ମା ହେବାକୁ ଚେଷ୍ଟା କର।
ଜାଣିଛ ଆଶିଷ, ମା ଡାକର ଓଜନ କେତେ? ଏ ଡାକର ମୂଲ୍ୟ କ'ଣ? ତମେ ମୋତେ ଆଜି ମା ଡାକି ଗୋଟେ ବହୁତ ବଡ଼ ଜାଗା ଦେଇଦେଇଛ, ସେଇଟା ତମେ ନିଜେ ବି ଜାଣିନ। ଆଜି ଯାଏ ମୋତେ ଲାଗୁଥିଲା ଯେ ମୁଁ ତମମାନଙ୍କ ଉପରେ ରାଗିଲେ କି ତମମାନଙ୍କୁ ଗାଳି କଲେ ହୁଏତ ତମମାନଙ୍କୁ ଏସବୁ ଭଲ ଲାଗୁନଥିବ।
ନା ଭାଉଜ, ତମେ ସେମିତି ଜମା ବି ଭାବନି। ମୁଁ, ଅଭି ଭାଇ, ଆୟୁଷ ଭାଇ ତମକୁ ବହୁତ ସମ୍ମାନ କରୁ, ବହୁତ ମାନୁ।
ଠିକ୍ ଅଛି, ତାହେଲେ ତମେ ଏବେ ମୋ ରାଣ ଖାଇକି କୁହ ଯେ ଆଜିଠାରୁ ତମେ ସେଇ ଦୁଷ୍ଟ ପିଲାମାନଙ୍କ ସହିତ ସାଙ୍ଗ ହବନି କି ସେଇ ସିଗାରେଟକୁ ହାତ ବି ଲଗେଇବନି। ମୋ ରାଣ ଖାଅ।
ଭାଉଜ, ମୁଁ ଆଜି ପରଠୁ ସିଗାରେଟକୁ ହାତ ଲଗେଇବିନି, କେବେ ବି ନାହିଁ। ମୁଁ ସତ କହୁଛି।
ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ସ୍ନେହ ପ୍ରେମ ଆଦରରେ ସଭିଙ୍କୁ କରି ନିଜର, ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର।
ଭାଉଜ, ତମେ ଆମକୁ ମା ପରି ଭଲ ପାଇଛ।
ବାନ୍ଧିଥିବ
ଆମ ପାଇଁ, ଘର ପାଇଁ ତମେ ବହୁତ କଷ୍ଟ ସହିଛ।
କଥାରୁ
ମୁଁ କେବେ ବି ତମକୁ ଅସମ୍ମାନ କରିବିନି। ମୁଁ କେବେ ବି ତମ ମନରେ କଷ୍ଟ ଦେବିନି ଭାଉଜ, କେବେ ବି ନାହିଁ। ମୁଁ ଏଇଟା ପ୍ରମିସ୍ କରି କହୁଛି।
ଆମ ବଡ ବୋହୂ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।